ପ୍ରଥମ ଯେଉଁ ରହିଲା, ଏଥିରେ ମେନଲି ତିନିଟା କମ୍ପୋନେଣ୍ଟ ରହିଛି। ତ ଆମର ଯେଉଁ ଆଡମିସିବିଲିଟି ଅଫ୍ ପୋଷ୍ଟ ଯେଉଁଟା ଆମେ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ରରେ ଦେଖୁଛୁ, ସେଥିରେ +2 ଆଣ୍ଡ +3 ଦୁଇଟାର ୱାର୍କଲୋଡ଼କୁ ଆମେ କମ୍ବାଇନଲି କ୍ୟାଲକୁଲେଟ୍ କରୁଥିଲୁ ଗ୍ରାଣ୍ଟ ଇନ୍ ଏଡ୍ ଦେଲା ସମୟରେ, ବ୍ଲକ୍ ଗ୍ରାଣ୍ଟ କନସିଡରେସନ୍ ସମୟରେ। ଆଉ ବର୍ତ୍ତମାନ ମାନ୍ୟବର କ୍ୟାବିନେଟ୍ ତାକୁ ଅନୁମତି ପ୍ରଦାନ କରିଛନ୍ତି ଯେ +2ର ୱାର୍କଲୋଡ଼ ଅଲଗା ଦେଖାଯିବ, +3ର ୱାର୍କଲୋଡ଼ ଅଲଗା ଦେଖାଯିବ। ସିମିଲାରଲି ଯେଉଁ ଆମର ଯେଉଁ ଲାଇବ୍ରେରୀ ଆଟେଣ୍ଡାଣ୍ଟ ର ପୋଷ୍ଟ ଆମର 2014 ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର ନଥିଲା ତା ଲାଇବ୍ରେରୀ ଆଟେଣ୍ଡାଣ୍ଟ। ତ ବର୍ତ୍ତମାନ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆଣ୍ଡ ଲାଇବ୍ରେରୀ ଆଟେଣ୍ଡାଣ୍ଟ ମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଯେଉଁ ଅନୁଷ୍ଠାନ ମାନଙ୍କରେ 200ରୁ ଅଧିକ ପିଲା ଏନରୋଲ ହେଇଥିବେ, ସେ ଅନୁଷ୍ଠାନ ମାନଙ୍କରେ ଏଇ ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଲାଇବ୍ରେରୀ ଆଟେଣ୍ଡାଣ୍ଟ ଇତ୍ୟାଦିର ଗୋଟେ ଗୋଟେ ପୋଷ୍ଟ ସାଙ୍କସନ୍ କରାଯାଇଛି। ତା ସହିତ ତୃତୀୟ ଯେଉଁ ଚେଞ୍ଜ ରହିଛି, ଯେଉଁ ଆମର ୟାର୍ଡଷ୍ଟିକ୍ ଟେବଲ୍ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର 2014ର ଥିଲା, ସେଥିରେ ମଧ୍ୟ ସାମାନ୍ୟ ଚେଞ୍ଜ କରାଯାଇଛି। ପର୍ଟିକୁଲାରଲି ଯେଉଁ ୟାର୍ଡଷ୍ଟିକ୍ ଟେବଲ୍ ଏବେ ଯେଉଁଟା କରାହେଇଛି, ସେଥିରେ ଯେଉଁ ଷ୍ଟୁଡେଣ୍ଟସ୍ ଏନରୋଲମେଣ୍ଟ ଯଦି ଆମର ଦୁଇଟା ରେଞ୍ଜ ପୂର୍ବରୁ ଯେଉଁ ୟାର୍ଡଷ୍ଟିକ୍ରେ ଥିଲା, ତା ଭିତରେ ଯଦି କିଛି ଆକ୍ଚୁଆଲ ଏନରୋଲମେଣ୍ଟ କମି ଯାଉଛି, ସେଇ କେସ୍ରେ ମଧ୍ୟ କିଛି ଫ୍ୟାକଲ୍ଟିଜ୍ ଛାଡ଼ି ଯାଉଥିଲେ, ତ ତାଙ୍କୁ ମଧ୍ୟ ଏଥିରେ କ୍ୟାଟର କରାଯାଇଛି। ଯେଉଁମାନଙ୍କର ଯେଉଁ ବେସିକଲି ଯେଉଁ ରିଭାଇଜ୍ ୟାର୍ଡଷ୍ଟିକ୍ ଟେବଲ୍ ରହିବ, it will enable admissibility of optional subjects and approval of posts based on students' enrollment. And enrollment ଯଦି ଦୁଇଟା ରେଞ୍ଜ ଭିତରେ ବି ଖସି ଯାଉଛି, ତ we have created some intermediary range also କି so that ଅଧିକରୁ ଅଧିକ ଲୋକମାନଙ୍କୁ ଏହାର ବେନିଫିଟ୍ ମିଳିବ। ଏଇଟା ମୁଖ୍ୟ ଚେଞ୍ଜ ହେଇଛି ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର 2014।
Thank you.
ଧନ୍ୟବାଦ।